ବନ୍ୟା ବିପନ୍ନଙ୍କ ଅଞ୍ଚଳରେ ପହଞ୍ଚି ପାରୁନି ଖାଦ୍ୟ ଔଷଧ। ଏହି ସମୟରେ ସାହାରା ସାଜିଛି ଡ୍ରୋନ୍। ଗୋଟେ ପଟେ ଏନ୍ଡିଆର୍ଏଫ୍ ଓ ଭାରତୀୟ ସେନା ସହାୟତା ଜାରି ରଖିଥିବା ବେଳେ ରାଜ୍ୟ ସରକାର ଡ୍ରୋନ୍ ସାହାଯ୍ୟରେ ଲୋକଙ୍କ ନିକଟରେ ଖାଦ୍ୟ, ପାନୀୟ, ଔଷଧ ପଠାଉଛନ୍ତି। ଥରକେ 8ରୁ 10 କେଜି ଓଜନର ଖାଦ୍ୟ, ପାନୀୟ, ଔଷଧ ଡ୍ରୋନ୍ ମାଧ୍ୟମରେ ପଠାଯାଉଛି। ପ୍ରଥମ ପର୍ଯ୍ୟାୟରେ 15ଟି ଡ୍ରୋନ୍କୁ ବ୍ୟବହାର କରାଯାଉଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଲଗାଣ ବର୍ଷା ବନ୍ୟା ସ୍ଥିତି ସୃଷ୍ଟି କରିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଉଭୟ ରାଜ୍ୟରେ ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଲାଣି। ତେଲେଙ୍ଗାନାରେ 15 ଜଣଙ୍କର ଏବଂ ଆନ୍ଧ୍ରପ୍ରଦେଶରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ନେଇ ମଧ୍ୟ ସୂଚନା ରହିଛି। ବର୍ଷା ଏବଂ ବନ୍ୟା ଜଳରେ ଫସିଥିବା ହଜାର ହଜାର ଲୋକଙ୍କୁ ଜାତୀୟ ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ଦ୍ୱାରା ଉଦ୍ଧାର କରି ରିଲିଫ ଶିବିରରେ ରଖାଯାଇଛି। ଉଭୟ ରାଜ୍ୟରେ 100ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଛି।
So we are reaching every home, every person. Some people are misleading, some people are writing all these things. I have to handle them, I have to reach them. It is a double work.
As of now, the information we have is that more than 5,000 people have been evacuated, rescued, and the relief operations, especially distribution of the relief material, is priority at present.